ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏଠି ଇଏ ଏଠି ଅଜୟ ବସିକି ଫୋନ୍ରେ କଥା ହେଉଛନ୍ତି, କାରଣ ପୁରା ଧଙ୍କି ଗଲେନି। ଏଠି ଟିକେ ମାନେ କିସ ଛାଇ ହେଇଛି। କିରକମ ସବୁ ଗଛ ଶୁଖିଛି ଦେଖିବ ଖରା ଦିନର, ଇଏ ସବୁ ବାଞ୍ଜିଡ଼ି। ତ ସେଇ ଛାଇ ପାଇଁ ଟିକେ ଏଠି ରେଷ୍ଟ ନେଇଛେ। ତ ଆଉ ଦୁରିଆକୁ ଯିବା କି ନାହିଁ ଉଞ୍ଚାକୁ ଆହୁରି ଢେର ଅଛି, କାରଣ ଭାଲୁ ବାଘର ଆଶଙ୍କା ବହୁତ ଏଗାର, କାରଣ ବହୁତ ଉପରକୁ ଆମର ପଳେଇ ଆସିଲେନି। ତ ଲୋକ କହୁଛନ୍ତି ଯେ ଉପରେ ଆହୁରି 2 କିଲୋମିଟର ତଥାପି 1 କିଲୋମିଟର ଚାଲିଲେନି, ଆହୁରି 1 କିଲୋମିଟର ପାଖାପାଖି ଅଛି। ତ ଆମର ଆଉ ପ୍ରାୟ ଯିବାନି, କାରଣ ଲୋକ ଯିବା ଆସିବା ବେଶୀ ବିଚାର କରୁନାହାନ୍ତି। ତ ଏଇଟା ଆମର ନୀଳଗିରି ପାହାଡ଼ ତ ବର୍ତ୍ତମାନ ଠିଆ ହେଇଛେ, ତ ବହୁତ ହାଇଟ୍କୁ ପଳେଇ ଆସିଲେନି। ତ ଚାଲନ୍ତୁ ଦେଖିବା ଆଗକୁ ଯାଉଛି କି ନାହିଁ, ଦେଖାଯାଉ। ତ ଫ୍ରେଣ୍ଡ, ଆଉ ଟିକେ ଉପରକୁ ଆସିଛେ। ଦେଖିପାରୁଥିବେ ଏଠି କିରକମ ପାହାଡ଼, ପାହାଡ଼ ଉପରେ ପୁରା ଗେଟି, ମାନେ ଏତେ ବଡ଼ ବଡ଼ ଗେଟି। ତ ଚାରିପଟ ଦେଖିପାରୁଥିବେ ଖାଲି ଗଛ ଆମର, ମାନେ ଏତେ ଧଙ୍କ ଲାଗୁଛି ଯାହାକି କଥା ବି କହି ହେଉନି। ଏ ସବୁ ପଥର କେତେ ବଡ଼ ବଡ଼ ସବୁ ପଥର, ଆମର ପ୍ରାୟ ପଞ୍ଚା ପଞ୍ଚି ହେଇଗଲାନି ଉପରେ। ଏ ଖାଲି ଶୁଖିଲା ବାଞ୍ଜିଡ଼ି ସବୁ, କଣ୍ଟା ବାଞ୍ଜିଡ଼ି। ତ ଭାଲୁ ଭୟରେ ଦେଖିପାରୁଥିବେ, ମୁଁ ଏଇଟା ଗୋଟେ ଆଣିଛି, କାରଣ ଯାହା ବି ଟିକେ ସାହସ ଆଇବ ଦୌଡ଼ି ଆଣିନେବି, ସେଥିପାଇଁ ମୁଁ ଏଇଟା ଗୋଟେ ସେଇଠି ପଡ଼ିଥିଲା କୁଢ଼ି ଆଣିଛି। ପାହାଡ଼କା ଦେଖିବା କେତେ ବଡ଼ ସବୁ ପଥର ଏଇଟା, କେତେ ଉଞ୍ଚା ଏଇଟା। ତ ଏଇ ପାହାଡ଼ ଉପରେ ଆମର ପଥର ଉପରେ ଦେଇକି ଯାଇତେ ପଡ଼ିବ। କେତେ ବଡ଼ ବଡ଼ ସବୁ ପଥର, ଗୋଟେ ଗୋଟେ ପଥର ସବୁ ସେ 12 ଚକିଆ 10 ଚକିଆ ରକମ ଟ୍ରକ୍ ରକ ହେଇଛି। ତ ଏଠି ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ପୁରା ହାଇଟ୍ ହେଇଟା ଦେଖିପାରୁଥିବେ କେତେ ହାଇଟ୍। ତଳେ ପୁରା ପାଉଁଶିଆ ଦେଖାଯାଉଛି, ମାନେ ଧୂଆଁଳିଆ, ଆଉ ଘର ଫର ସେରକମ ଦେଖାଯାଉନି। ଦେଖିପାରୁଥିବେ ଆଉ ଅଳ୍ପ ବାକି ଅଛି, ପୁରା ଅଗ ପହଞ୍ଚିଗଲେନି ନୀଳଗିରି ପାହାଡ଼ର। କଣ୍ଟିନ୍ୟୁ 2 ଘଣ୍ଟା ହେଲା ଚଢ଼ା ଚାଲିଛି, କଥା ବି ଆମର ପହଞ୍ଚି ପାରୁନା। ତ ଦେଖିପାରୁଥିବେ ସେଠି ଗୋଟେ କେତେ ବଡ଼ ପଥରଟା, ଏ ଖାଲି ତ ପଥର, ପାହାଡ଼ିଆ ପଥର ସବୁ। ଆଉ ତ ଏଇଟା ଗୋଟେ ଗଛ ଦେଖିପାରୁଥିବେ, ସେ ସାପ ଭଳିଆ ତାର ବକଳଟା ହେଇଛି। ତ ମୁଁ ଜାଣିପାରୁନି ଏଇଟା କିସ ଗଛ, ପୁରା ସାପ ଭଳିଆ ହେଇଛି ତାର ବକଳଟା। ତ ସେ ଯାହା ବି ହଉ, ଆଉ ଟିକେ ଚଢ଼ିବା ଦେଖି। ତ ଦେଖାଯାଉଛି ତ ମାଲୁମ ହେଉଛି ଆମର ମୁଣ୍ଡା ପହଞ୍ଚିଛି କି। ତ ସେ ନୀଳଗିରି ପାହାଡ଼ ଉପରେ ପୁରା ଗୋଟେ ପିଚର ରାସ୍ତା ହେଇଛି, ସେଠି ଆର୍ମି ବାଲା ଯେଠି ଯାଇଥିଲେ ସେଇଠୁ ଆସି ସେପଟେ ତ ଯିବା ପାଇଁ ଦେଲେନି। ତ ଦେଖିବା ରାସ୍ତା ହେଇଛି କି ନାହିଁ। ତ ଚାଲନ୍ତୁ। ହଁ, ମୁଁ କହୁଛି ନା ସରିଗଲା, ଆଉ ଅଳ୍ପ ତ ଦେଖିପାରୁଛ ଫ୍ରେଣ୍ଡ। ତ ଯାହା ବି ହଉ 12 ଥର ଖଣ୍ଡେ ପ୍ରାୟ ରାସ୍ତାରେ ବସି ବସି ଆସିଛେ, କାରଣ ଏକାଥରେ ଚାଲିକି ଆସିବା ପାଇଁ ସମ୍ଭବ ନୁହେଁ। ତ କେତେ ଫାଇନାଲି ଆମେ ପହଞ୍ଚିଛେ ପୁରା, ଦେଖୁଛେ ପୁରା ଆମେ ମଥାରେ ଠିଆ ହେଇଛେ। ଆ ଦେଖ ଶବ୍ଦ ହେଉଛି, ରାସ୍ତା ଅଛି, ଶବ୍ଦ ହଉନି ସେଠି। ରୁହ, ଏଇ ରାସ୍ତାଟାରେ ଯିବା, ସେଠି ଘୁରିକି ଥିବ ବୋଧେ। ଏବାରେ ତ ଚଢ଼ି ହେବନି, ଖାଲି ପଥର। ସେ ଘରୁ ବାଉଁଶ କାଟିକି ନେଇଛନ୍ତି, ଦେଖ ପଡ଼ିଛି ସବୁ। ଇଏ କି ବାଉଁଶ? ହଁ, ତ ଓହ୍ଲେଇ ପଡ଼ୁଛେ ରାସ୍ତା କାହିଁକି ତାହେଲେ? ହଁ, ଏଇଠି ଗୋଟେ ରାସ୍ତା ଅଛି ଏଇଟା ଜାଣ। ତ ଫ୍ରେଣ୍ଡ, ସେ ଉପରକୁ ଯିବା ପାଇଁ ପଡ଼ିବ। ତ ଦେଖି ଚାଲନ୍ତୁ। ତ ଏତେ କଷ୍ଟ କଲେନି ରାସ୍ତା କରିକା ଦେଖିପାରୁତେ, ଖାଲି ଟିକେ ଗୋଡ଼ ଖସିନେ ପୁରା ଛିଡ଼ି ଛୁଡ଼ାକି ଛାଇଲାଠି ହେଇଯିବ। କେରକ ରାସ୍ତା ଇଏ ବାପୁ, ମୋତେ ଟାଣି ଦିଅ ନା ସୁଟ୍। ଏହିକା ହଲୁଛି ଜାଣ। ତ ଫ୍ରେଣ୍ଡ, ଦେଖିବା ତ ହଲୁଛି ସବୁ। ତ ଅଜୟ ପୁରା ଆରାମସେ ପାଣି ବୋତଲ ହେଙ୍କା ନେଇକି ଚଢ଼ି ଯାଉଛନ୍ତି, ପୁରା ଏଇ ମଥା ପହଞ୍ଚିଗଲେ। ଆସ୍ତେ ଦେଖିକି ଚାଲ, ମୋ ଉପରେ ଦେଇଥାନ୍ତୁ। ତ ପଥରଟା ଖସିଗଲା, ଭାଗ୍ୟ ଭଲ ସେଠି ରହିଗଲା ନା, ମୋ ଉପରେ ପୁରା ପଡ଼ିଥାନ୍ତା। ତ ପଥର ଗାଡ଼ି ହଲୁଛି ପୁରା। ତ ଚାଲନ୍ତୁ, ସେଇଠି ମୁଁ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି, କାରଣ ଏଠି କ୍ୟାମେରା ନେଇକି ଯିବାଟା ସମ୍ଭବ ନୁହେଁ, କାରଣ ପଥର ହଲୁ। ହଁ, ମୁଁ ଯାଉଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏ ନାଲିଆ ନାଲିଆ କିସ ଗୋଟେ, ସେ ଆମର ଯେରକମ କିସ ସେଟା କୁହନ୍ତି, ବେଦନା ଗଛ ରକମ ଗଛଟା ହେଇଛି, ସବୁ ନାଲିଆ ନାଲିଆ ଫୁଲ ହେଇଛି। ଦେଖିପାରୁଥିବେ କେରକମ ସବୁ ଉଞ୍ଚାକୁ।
ୟା ଉପରେ ନେଟୱାର୍କ ନାହିଁ।
ନାଇଁ ଏହେ। ତ ଫ୍ରେଣ୍ଡ, ଏଠି ନେଟୱାର୍କ ବି ରହୁନି ପୁରା। ଆମର ଅଗ ପୁରା ପହଞ୍ଚିଯାଇଛେ। ତ କେରକମ ତଳୁ ସବୁ ଚଢ଼ି ଚଢ଼ି ଆଇছে, ଦେଖିପାରୁଥିବେ ପୁରା ଡେଞ୍ଜର, ପୁରା ହଲୁଛି ଟିକେ, ମାନେ ଦେଖିକି ଆସିତେ ପଡ଼ୁଛି। ତ ଆଉ ଟିକେ ଅଳ୍ପ, ଅଜୟ ଅଲରେଡ଼ି ପହଞ୍ଚି ଯାଇଛନ୍ତି। ତ ମୁଁ ଆଉ ଏତିକି ଚଢ଼ିକି ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ମାନେ ପଥର ସବୁ ହଲୁଛି, ମାନେ ଚାଲିକି ଯାଇତେ ଟିକେ ଖସିଲା ମାନେ ପୁରା ତଳେ। ଦେଖିପାରୁଥିବେ କେତେ ଉଞ୍ଚା। ହଉ, ଧୂଆଁଳିଆ ଦେଖାଯାଉଛି ଆର ପଟ। ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଯାଇଛୁ ପୁରା ଶୀର୍ଷରେ। ତ ଦେଖିପାରୁଥିବେ, ଏଇଟା ସେ ଯେ ଆର୍ମି ଅଫିସ୍ ଦେଇକି ଏ ରାସ୍ତାଟା ହେଇଛି। ତ ସେପଟେ ଆମକୁ ବାଇକ୍ ନେଇକି ଆସିଥାନ୍ତେ, କିନ୍ତୁ ସେ ଆର୍ମି ବାଲା ମନା କଲେ, ଏପଟେ ଏଲାଉ ନାହିଁ କି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆମେ ଯାହା ହଉ ଏଇପଟ ଦେଇକି ଆସିଲେ ଚଢ଼ି ଚଢ଼ି। ବର୍ତ୍ତମାନ 2.5 ଘଣ୍ଟା ଖଣ୍ଡେ ପାଖାପାଖି ଲାଗିଗଲା ଆମକୁ ପହଞ୍ଚିତେ।
ମୋ ଜୁସ୍ ପାଉନି, ମୁଁ ଓହ୍ଲେଇକି ଯାଇପାରିବି।
ତ ଅଜୟ ସେ ଠିଆ ହେଇଛନ୍ତି, ଦେଖିପାରୁଥିବେ ପୁରା। ସେ କହୁଛନ୍ତି ଆଉ ମୁଁ ଯେତିକି ସମୟ ଉଠିକି ଆଇନି, ଆଉ ଓହ୍ଲିକି ଯିବା ପାଇଁ ମୋତେ ତାଙ୍କର ପେସେନ୍ସ ନାହିଁ। ତ ଦେଖିବା, ଆସ୍ତେ ଆସ୍ତେ ଓହ୍ଲିବା ପାଇଁ ପଡ଼ିବ, କାରଣ ଏ ରାସ୍ତା ଦେଇ ଗଲେ ସେ ଆର୍ମି ବାଲା ଆଉଥରେ କହିବେ, ଆମେ ତ ମନା କରିଥିଲୁ, ତୁ ପଳେଇ ଆସିଛୁ ନା। ତ ବାଇକ୍ ପୁରା ତଳେ ଅଛି, ତ ହ୍ୟାଣ୍ଡେଲ୍ କରିଥିଲେ, ବାକି ଯାହା ହଉ ତାର ଅଛି କି ନାହିଁ ଗଲେ ଜଣାପଡ଼ିବ। ତ ଯାହା ବି ଖୁସି ଲାଗିଲା ଯେ ଆମର ଏତେ ପରିଶ୍ରମ ପରେ ଯାହା ହଉ ଟିକେ ପହଞ୍ଚି ପାରୁଛେ ରାସ୍ତା। ଦେଖିପାରୁଥିବେ ଏରକ ଭିଉଟା, ତଳର ଭିଉ କିଛି ଦେଖାଯାଉନି ସେରକ, କେବଳ ଧୂଆଁଳିଆ ଦେଖାଯାଉଛି। ତ ଆର ପଟେ ଗୋଟେ ପାହାଡ଼ ଅଛି, ସେଟା ଦେଖିବ, ସେଟା ଗୋଟେ ଅଲଗା, ମାନେ ଯୁଡ଼ିକି ସେଟା ଅଲଗା ପାହାଡ଼।
ରାତିରେ ଯିବା ସମ୍ଭବ ନୁହେଁ ନା ଏ ରାସ୍ତା।
କେଟା ନା, ଭାଲୁ ଫାଲୁ ଥିବ, ଭାଲୁ ନିହାତି ଆଟାକ୍ କରିବ। ଯଦି ତାର କାର୍ ଫାର୍ କରିକି ଆସିପାରିବ, ବାଇକ୍ର ଆସିବାଟା ସମ୍ଭବ ନୁହେଁ। ତ ଆଉ ଅଳ୍ପ ସେଇଟା ଅଛି, ସେଟାକୁ ଆଉ ଯିବାନି, ଆମେ ଏଇଠୁ ପଳେଇବା, କାରଣ ବହୁତ କଷ୍ଟରେ ଏଠି ପହଞ୍ଚିଛୁ। ଏ ସେଠି ଖୁଣ୍ଟ ଭଳିଆ ସେ ଆଲୋ ଦିଆହେଇଛି ବୋଧେ, ସେଟା ଦେଖିବା ଆସ।
ବାଇକ୍
ବାଇକ୍ ବାଲା ହଉଛି।
ପୁରା ଧାସିକି ଚାଲିଛି।
ଆମକୁ ଛାଡ଼ିଲାନି ଯେ, ପଇସା ନେଇଥାନ୍ତା ବୋଧେ, ଜାଣିନା।
ତାକୁ ପଚାର ତ ରାସ୍ତାଟା।
ତ ବାଇକ୍ର ସବୁ ଯାଉଛନ୍ତି, ଦେଖିପାରୁଥିବେ, କିନ୍ତୁ ସେ ଆମକୁ ଛାଡ଼ିଲାନି ସେ ଆର୍ମି ବାଲା।